ରିଓ ନ୍ୟୁଜ୍ରେ ପୋଖରୀ ହୁଡ଼ାରେ ଖୁଣ୍ଟ ମଣିଷ ଶୀର୍ଷକ ଖବର ପ୍ରକାଶିତ ହୋଇଥିଲା। ଏହି ଖବର ବେଲଗୁଣ୍ଠା ବ୍ଲକ, ସମଗ୍ର ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୂଚନା ପ୍ରକାରେ, ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତ କଇଠପଲ୍ଲୀ ଗ୍ରାମର ପ୍ରଭାସିନୀ ନାୟକ ନିଜର ମାନସିକ ବିକୃତି ଯୋଗୁଁ 2 ବର୍ଷ ହେବ ଗ୍ରାମର ପୋଖରୀ ହୁଡ଼ାରେ ମୁଣ୍ଡରେ ଓଢ଼ଣା ଟାଣି ଘଣ୍ଟା ଘଣ୍ଟା ଧରି ଅଖିଆ ଅପେକ୍ଷା ଛିଡ଼ା ହୋଇ ରହୁଥିବା ଖବର ପ୍ରକାଶ କରିଥିଲୁ। ଏହି ଖବର ପ୍ରଚାରିତ ହେବା ପରେ କିଛି ଦିନ ତଳେ ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ ପ୍ରଭାସିନୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଭେଟି ସହାୟତାର ହାତ ବଢ଼ାଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ସାମାଜିକ କର୍ମୀ ସୁମିତ୍ରା ଜେନା ଓ ମାନସିକ ସ୍ୱାସ୍ଥ୍ୟ ଗୋଷ୍ଠୀ ନର୍ସ ମନୋରଞ୍ଜନ ପରିଡ଼ା ପ୍ରଭାସିନୀଙ୍କ ନିକଟରେ ପହଞ୍ଚି ତାଙ୍କ ପରିବାର ସହ ପ୍ରଭାସିନୀଙ୍କ ବିଷୟରେ କଥାବାର୍ତ୍ତା କରିବା ସହ ପ୍ରଭାସିନୀଙ୍କ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲର ମାନସିକ ସ୍ୱାସ୍ଥ୍ୟ ବିଭାଗକୁ ନେଇଥିବା ସୂଚନା ମିଳିଛି। ପ୍ରଭାସିନୀ ଚିକିତ୍ସା ପାଇଁ ବ୍ରହ୍ମପୁର ଯିବା ପରେ ଗ୍ରାମବାସୀ ଖୁସି ପ୍ରକଟ କରିବା ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ବ୍ଲକ ଅଧ୍ୟକ୍ଷ ଶ୍ରୀ ନାୟକ ଏବଂ ବେଲଗୁଣ୍ଠା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି।
ସେ ଗୋଟେ ମାନସିକ ବିକଳାଙ୍ଗ ହେଇକି, ମେଣ୍ଟାଲ ହେଇକି ଠିଆ ହେଲେ। 2 ବର୍ଷ ହେଇଗଲା, ତାଙ୍କୁ କିଛି ଚିକିତ୍ସା ମିଳିପାରିଲାନି। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଆସି ଟିମ୍ ନେଇଛନ୍ତି, ତାଙ୍କୁ ସୁବିଧାଟା ହେଲେ ସବୁ ବହୁତ ଭଲ ଲାଗିଲା। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଗାଁ ତରଫରୁ। ଆଉ ସେ ତ ବହୁତ ମେଣ୍ଟାଲ ହେଇଯାଇଥିଲା, ତଥାପି କାଲି ନେଲାବେଳେ ତାଙ୍କୁ ଟିକେ ବାନ୍ଧାବନ୍ଧି କରି ନେଇଛନ୍ତି। ଯିବା ପାଇଁ ସେ ତ ରାଜି ନଥିଲେ।
ଆଗରୁ ବେଲଗୁଣ୍ଠାରେ ବହୁତ ଥର ସ୍କ୍ରିନିଂ କ୍ୟାମ୍ପ ହେଇଛି ମେଣ୍ଟାଲ ହେଲ୍ଥର। ଏବେ ରିସେଣ୍ଟଲି ବେଲଗୁଣ୍ଠାରେ ହେଇଛି, ବଟ୍ ଏ ପେସେଣ୍ଟର ଆମର ଟାର୍ଗେଟକୁ ଆସିନାହାନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଆମେ ମିଡ଼ିଆରୁ ଜାଣିଲୁ ଯେ ନାଇଁ, ଆଜି ଏଇଭଳିଆ ପେସେଣ୍ଟ ଜଣେ ଏଠି ଅଛନ୍ତି ବୋଲି। ଜାଣିବା ସାଙ୍ଗେ ସାଙ୍ଗେ ଆମେ ଆସିଛୁ ତାକୁ ନେବା ପାଇଁ। ଏଠୁ ତାଙ୍କ ଘର ଲୋକଙ୍କ ସହିତ ତାକୁ ଆମେ ଧରିକି ଯିବୁ, ଆଡ଼ମିଟ୍ କରିବୁ ଯେଉଁଠିକି DSC and DMHP, district ମାନସିକ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ମାନସିକ ସ୍ୱାସ୍ଥ୍ୟ ବିଭାଗ ଏବଂ ନିଶା ନିବାରଣ କେନ୍ଦ୍ର, ବ୍ରହ୍ମପୁର MKCG medical college ଭିତରେ ଯେଉଁଟା ଅଛି, ସେଇଠି ଆମେ ଆଡ଼ମିଟ୍ କରି ତାଙ୍କୁ ଟ୍ରିଟମେଣ୍ଟ କରିବୁ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦ୍ୟୁମ୍ନ ପ୍ରାତଙ୍କ ରିପୋର୍ଟ, ରିଓ ନ୍ୟୁଜ୍।